ହଁ, 242।
ఇది ఓన్లీ స్టార్టింగ్ రేట్ ఇది.
ଆଚ୍ଛା, ହେଇନି, ଛିଣ୍ଡେଇବା କଥା ନାହିଁ, ଫିର୍ ବି ଆପଣମାନଙ୍କୁ ଦେଖେଇବା ପାଇଁ ଗୋଟେ ଛିଣ୍ଡେଇଲି। Hey guys, welcome to my YouTube channel Chandan Parida Vlogs. ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଯେମିତିକି କାଲି କହିଥିଲି ରାତିରେ ଜଲ୍ଦି ଶୋଇକି ଜଲ୍ଦି ଉଠିବା ପାଇଁ, ନିଦ ଭାଙ୍ଗିଲାନି, 5ଟା ହେଇଗଲା ଉଠିଲା ବେଳକୁ। ଏବେ ପୁଣି ଯୋଉଟା ସେଇ ଘାଟି ଜାମ୍କୁ ସେଇ ଜାମ୍, ସେମିତି ଗାଡ଼ି ଘୋଡ଼ା ବେଶୀ ଯିବା ଆସିବା କରୁଛି। ଚାଲ କଣ କରିବା, ଶୋଇଲି ତ ନିଦ ଭାଙ୍ଗିଲାନି, କଣ କରିବା, ଉଠିକି ଯାଉଛି ଆଉ। ଠିକ ଅଛି, ଘାଟିର କିଛି ଦୃଶ୍ୟ ଦେଖେଇବି, ଘାଟି ଉପରକୁ ଆସିକି ଭିଡ଼ିଓ ଦେଖେଇବି ଆଉ। ସେଇ ଉପରକୁ ଚଢ଼ା ହବ ଏବେ, ସେଇଟା ହଉଛି ମେନ୍ ଟର୍ଣ୍ଣିଂ ଏ ପାହାଡ଼ ଘାଟିର ଯୀଶୁ ଟର୍ଣ୍ଣିଂ। ପାସ୍ ହେଲେ ସବୁ ଟର୍ଣ୍ଣିଂ ପାସ୍, ଯୀଶୁ ଟର୍ଣ୍ଣିଂ ଫେଲ୍ ମାନେ ସବୁ ଟର୍ଣ୍ଣିଂ ଫେଲ୍। ଆହୁରି ସେ ଉପରକୁ ଚଢ଼ିବାର ଅଛି। ସେ ଉପରକୁ ଚଢ଼ିଲା ପରେ ଆପଣମାନଙ୍କୁ ଦେଖେଇବି ଏଇ ଜାଗାର ଦୃଶ୍ୟ। ପୁଣି ଆମେ ପୁରା ସେଇ ଉପରକୁ ଆଡ଼େ ଚଢ଼ିବାକୁ ପଡ଼ିବ। ସେ ଉପରଟା ପୁରା ଟପ୍। ସେ ଉପରକୁ ଆସିଲା ପରେ ଏଇ ଜାଗାଟା ପୁଣି ଆପଣମାନଙ୍କୁ ଦେଖେଇବି। ଏଇଠି ଆଉ ଗୋଟେ ଜିନିଷ ବି ଦେଖାଉଛି, ଏଇଠି ଗୋଲମରିଚ ଗଛ ଅଛି, ଯେଉଁ ବ୍ଲାକ୍ ପେପର। ଚାଲନ୍ତୁ ଦେଖିବା। ଏଇଟା ଗୋଲମରିଚ ଗଛରେ, ଗୋଲମରିଚ ଗଛ ମାନେ ଲଟାଟା ନା, ଲଟା ଟାଇପ୍ର, ତ ସେଇଟା ଏମିତି ପୁରା ହାଇଟ୍କୁ ମାଡ଼ିକି ଥାଏ। ଦେଖାଉଛି ଆପଣଙ୍କୁ ଗୋଟେ ଗୋଲମରିଚ। ଏଇଟା ଏଇଠି ଦେଖନ୍ତୁ, ଏଇଟା ଏଇଠି ଗୋଲମରିଚ ହେଇଛି। ଏଇଟା ଏପର୍ଯ୍ୟନ୍ତ ହେଇନି, କଞ୍ଚା ଅଛି। ଏଇଟା ହେଇନି, ଛିଣ୍ଡେଇବା କଥା ନାହିଁ, ଫିର୍ ବି ଆପଣମାନଙ୍କୁ ଦେଖେଇବା ପାଇଁ ଗୋଟେ ଛିଣ୍ଡେଇଲି ଗୋଲମରିଚ। ଏଇଟା ମାନେ ପାଚିଲା ଟାଇମ୍କୁ ପୁରା ବ୍ଲାକ୍ କଲର୍ ହେବ।
ତାପରେ ଯେଉଁଟା ଆମେ ଦୋକାନରେ ମିଳୁଛି ସେଇ ଗୋଲମରିଚ ଏଇଟା ଆପଣମାନଙ୍କୁ ଦେଖାଇବା ପାଇଁ ଖାସ କରି ଘାଟି ମଝିରେ ରହିକି ଏଠି ଗାଡ଼ି ଅଛି, ଗୋଲମରିଚ ଗଛ ଦେଖନ୍ତୁ। ଗୋଲମରିଚ ଦେଖାଇବା ପାଇଁ ଆପଣଙ୍କୁ ଯାଇଥିଲି ସେ ଉପରକୁ, ଆଉ ସେଇଠି ଉପରେ ଯେହେତୁ ଜଙ୍ଗଲ ଅଛି, ପ୍ୟାଣ୍ଟ ସାର୍ଟ ସବୁ ଅଳିଆ ମଳିଆ ହେଇଯାଇ ଛାଡ଼ୁନି। ଚାଲନ୍ତୁ ଆହୁରି ସେ ଉପରକୁ ଯିବା, ସେ ଉପରେ ଯାଇକି ଆପଣଙ୍କୁ ଦେଖାଉଛି। ସେ ଉପରେ ଆଉ ଗୋଟେ ମାଙ୍କ ମନ୍ଦିର ଅଛି ଟପ୍ରେ, ସେଠି ଆଉଥରେ ଯାଇକି ଦେଖାଉଛି। ଭାଇମାନେ ଆମର କଫି ବନଉଛନ୍ତି, କଫି ନାହିଁ, କଫି କଞ୍ଚା ଫଳଟାକୁ ତିଆରି କରୁଛନ୍ତି। ତ ମୁଁ ଜାଣିନଥିଲି, ପଚାରିଲି କ'ଣ ଏଇଟା ଭାଇ ବୋଲି, ସେ କହୁଛନ୍ତି ଏଇଟା କଫି। ଚାଲନ୍ତୁ ଭଲସେ ତାଙ୍କୁ ପଚାରିକି ବୁଝିବା କ'ଣ ଏଇଟା। ଆଚ୍ଛା, ଏଇଟା କଫିର ଚୋପା ଛଡ଼େଇକି ଏଇଟା ରଖୁଛନ୍ତି, है ना? इसको होने के बाद क्या करते हो, किधर बेचता है ये?
ఏంటది?
ये वाला हिंदी తెలుసు?
లేదని సరిగ్గా రాదు.
हाँ।
ఇది మేమే పండిస్తామని, మేమే పండించి తీసుకొచ్చి ఇదిగో ఈ టైప్ని పార్చ్మెంట్ అంటారు.
हाँ। ओके।
దీని లోపల సీడ్ తీసేసి దాన్నే పౌడర్ కింద కన్వర్ట్ చేస్తారు.
अच्छा, कंपनी में पाउडर कन्वर्ट है? हाँ।
3 డేస్ తర్వాత వెళ్ళి కడిగేస్తే ఇంకా న్యాచురల్ పార్చ్మెంట్ వచ్చేస్తుంది. ఇంకా దాన్ని ఒక 3 డేస్ ఎండబెట్టేస్తే ఇంకా రెడీ అయిపోతుంది. ఒకవేళ ఇలా కావాలంటే ఇలా కొనుక్కునే వాళ్ళు కొనుక్కుంటారు. లేదు మాకు లోపల ఉన్న సీడే కావాలంటే ఆ సీడ్ని తీసి అమ్ముతాం.
ये प्रोसेस के बाद how many days store?
3 days భయ్య.
3 days में, 3 डेज में रेडी होता पाउडर कन्वर्ट को 3 डेज में रेडी। ओके। प्राइस ఎంత ప్రైస్?
ప్రజెంట్ అయితే 1 kg అలా 240, 260 ఉందన్న. ఇది ఓన్లీ స్టార్టింగ్ రేట్ ఇది.
240 टू, अच्छा,
మేబీ వెళ్ళిపోద్ది ఒక 400, 500 దాకా కూడా.
400 500। हाँ, Raw material 400 500 है ఇది raw material.
ప్రజెంట్ అయితే కాఫీ చాలా demand. Raw material భయ్య.
हाँ, रॉ मटेरियल 400 500, స్టార్టింగ్లో 250 240
ఓన్లీ ఫ్రూట్ అయితే కేజీ ప్రజెంట్ అయితే 70 రూపీస్, 80 రూపీస్ ఉంది ఫ్రూట్.
फ्रूट है। हाँ,
దీన్ని ఈ టైప్లో ఏమో పార్చ్మెంట్ అంటారు దీన్ని.
ఓకే।
ఇదైతే 1 kg 240, 260 ఉంది ఇప్పుడు. తర్వాత దీన్ని మళ్ళీ డ్రై చేసి లేదు లోపల సీడ్ కావాలంటే ఆ సీడ్ మాత్రం కేజీ 450, 500 దాకా ఉంటుంది.
ఓకే,
మేబీ దాటిపోవచ్చు కూడా ప్రైస్ డిమాండ్ బట్టి.
ପଚାରିଲି, ବଢ଼ିଆ ସେ କହିଲେ। ଆଉ ଏମାନେ ପ୍ରୋସେସ୍ କରୁଛନ୍ତି ଏଇଠି, ଯେଉଁ ଏମିତି ଖାଲି ମଞ୍ଜିଟା ଦେଲେ 60-70 ଟଙ୍କା ଲେଖା କେଜିରେ ନେଉଛନ୍ତି। ଆଉ ଯଦି ଏମିତି ପ୍ରୋସେସ୍ କରିକି ଦେଉଛନ୍ତି ଚୋପା ଛଡ଼େଇକି, ତ 240ରୁ 250 ପାଖାପାଖି ନେଉଛନ୍ତି, ମାନେ ଷ୍ଟାର୍ଟିଂ ପ୍ରାଇସ୍। ଆଉ ଅଛି ଭଲ ପ୍ରାଇସ୍ ବି 400 500 ପର୍ଯ୍ୟନ୍ତ ବି ଯାଏ କେଜି। ଏମାନେ ଏମିତି ପ୍ରୋସେସ୍ କରିକି ଦେଉଛନ୍ତି, ଏମିତି କାହିଁ ଚୋପା ଲଗା 60-70 ଟଙ୍କାରେ ଦେବେ। ତାପରେ ଏଇଠୁ ମାନେ କମ୍ପାନୀକୁ ଆସିଲା ପରେ ସେମାନେ ପାଉଡ଼ରକୁ କନଭର୍ଟ କରିବେ। ଆଉ
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
ଦେଖନ୍ତୁ, ଏ ଦୂରରେ ସେଇଟା ଏଇଟା ଲ୍ୟାଣ୍ଡ ସ୍ଲାଇଡିଂ ହେଇଛି, ଆଉ ପୁରା ଉପରୁ ମାଟି ଅତଡ଼ା ଖସିକି ତଳକୁ ପଳେଇ ଆସିଛି, ପଥର ପଥର। ସେ ପାଖକୁ ବି ଆସିଲେ ଦେଖେଇବି ଆପଣଙ୍କୁ। ଘାଟିରେ ବି ରିସ୍କ ଥାଏ, ଏମିତି ବର୍ଷା ଦିନରେ ଲ୍ୟାଣ୍ଡ ସ୍ଲାଇଡିଂ ବହୁତ ହୁଏ। ଘାଟି ମଝିରେ ଇଏ ଆମର ଭାଇ ଜଣେ ଦେଖାହେଲେ, ତାଙ୍କୁ କହିଲି ଗୋଟେ ଭିଡ଼ିଓ ମୋର ଗୋଟେ ଫଟୋ ଏଇଠି ବନେଇବା ପାଇଁ। ସେ ହ୍ୟାଲୋ।
Hello, hi.
ଏଇଟା ସେଇ ଲ୍ୟାଣ୍ଡ ସ୍ଲାଇଡିଂ ଜାଗା, ଏମିତି ପୁରା ଉପରୁ ପଥର, ଏ ପଥର ସବୁ ଖସିକି ପଳେଇ ଆସିଛି। ଏ ପଥର ଯାକ ପୁରା ଉପରୁ ଏମିତି ଖସିକି ଏଇଠି ଭାଙ୍ଗି ଯାଇଛି। ଦେଖନ୍ତୁ, ପୁରା ଶଙ୍ଖ ଫଙ୍ଖ ଭାଙ୍ଗିକି ଭୟଙ୍କର, ପୁରା ଭୟଙ୍କର ଲ୍ୟାଣ୍ଡ ସ୍ଲାଇଡିଂ।
ଏମିତି ଫଟୋ ଉଠେଇବାର ଗୋଟେ ପ୍ଲେସ୍ ଅଛି। ଏଠି ଗାଡ଼ି ଫାଡ଼ି ଗାଡ଼ି ରହିକି ସବୁ ଫଟୋ। ଦେଖନ୍ତୁ, ସେଇଠି ଥିଲି ମୁଁ ସେ ଘର ପାଖରେ। ଏବେ ପଳେଇ ଆସିଲିଣି ଏତେ ଉପରକୁ।
Dreams are irresponsible, but they're always possible. If you just believe, you could be so remarkable. Thoughts in my head, a collage and they spread. I'll be great one day, going off of my meds. No, I'm not.
ଘାଟିର ଟପ୍। ଏଠି ଘାଟି ସରିଯାଇଛି। ଏଠୁ ଆମେ ଏବେ ଘାଟି ଡାଉନ୍ କରିବା। ଚାଲ, ଘାଟି ସରିଲେ ହିଁ ପାଣି ରାତିଯିବ। ରୋଡ଼ ଯେମିତି ଅଛି, you turn ଗୁଡ଼ା ପୁରା ସେମିତି, ପୁରା ଡେଞ୍ଜରିୟସ୍। ବାଇକ୍ ବାଲା ଗଲା ତଳକୁ।
Now that I've been put through hell, I never got anyone's help. I had to do it all myself. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
I don't ever slow up, no I don't take shit. I got no love for the fakeness. If you wanna play tough.
ଏଇଠି ଗୋଟେ ଫରେଷ୍ଟ ଚେକ୍ ଗେଟ୍ ଅଛି। ରୋଡ ପୁରା ବହୁତ ଖରାପ ଅଛି। ଘାଟି ଠିକ ଅଛି, କିନ୍ତୁ ଘାଟି ଡାଉନ ବାଡ଼େରେ ଷ୍ଟାର୍ଟିଂରେ ଏତେ ଖରାପ ଅଛି ରୋଡ। ରହୁଛି। 2 ଘଣ୍ଟା ପରେ କହୁଛି କହିକି ଏବେ ସନ୍ଧ୍ୟାରେ ଫୋନ୍ ଆସିଲା କି ଆସ ଗାଡ଼ି ଖାଲି କରିବା ପାଇଁ। ଏବେ ଆସିଲି, ଗାଡ଼ି ପାଲ ଖୋଲିଦେଲି। ଏବେ ଯାଉଛି ଚା ଟିକେ ପିଇକି ଆସିବା, ସେମାନେ ଖାଲି କରନ୍ତୁ। ଏଇଠି ଗୋଟେ ଜାଗାରେ ଅଧା ହେବ, ପୁଣି ଆଉଥରେ ତାଙ୍କ ନିଜ ଦୋକାନକୁ ଯିବ, ଅଧା ଖାଲି ହେବ। ଖାଲି ହେଲା ପରେ ଦେଖିବା କେତେ ଟାଇମ୍ ହେଉଛି, ସେଇ ହିସାବରେ ବାହାରିବା। ସନ୍ଧ୍ୟା ଟାଇମ୍ ହେଇଥିଲେ ତ ଘାଟିରେ ପୁରା ଜାମ୍ ଥିବ, ରାତିରେ ଅସୁବିଧା ହୁଏ ସନ୍ଧ୍ୟା ଟାଇମ୍ରେ ଯିବା ପାଇଁ। ଏବେ ଯିବା କି ସକାଳେ ଯିବା ତା ଖାଲି ଉପରେ ନିର୍ଭର କରେ। ଖାଲି ହେଇସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ସେଇଠୁ ଖାଲି କରିକି ଆସିକି ଆଉ ଗୋଟେ ଜାଗାରେ ଆମେ ପହଞ୍ଚି ଯାଇଛୁ ଏବେ। ତ ଏଇଠି ଏମିତି କିଛି ଅଛି, ଏଇ ଦୋକାନରେ ଖାଲି ହେବ। ତ ଏଇଠି ଲେବର ମାନେ ଗୋଟେ ଗାଡ଼ି ଖାଲି କରୁଛନ୍ତି, ଏ ଗାଡ଼ି ପରେ ଆମ ଗାଡ଼ି ହେବ। ଆଉ ଆଜି ବି ଗାଡ଼ି ଖାଲି ହେଇପାରିଲାନି। ସେ ଆଉ ଗୋଟେ ଗାଡ଼ି ଖାଲି କରୁଥିଲେ ଯେଉଁ ଦେଖେଇଥିଲି, ସେ ଗାଡ଼ି ଏବେ ଜଷ୍ଟ ସରିଲା ହେଲାଣି। ସମସ୍ତେ ସେମାନେ ବି ଘରକୁ ସମସ୍ତେ ପଳେଇଲେ। କାଲି ସକାଳକୁ କହିକି ଗଲେ, କାଲି ସକାଳେ ଆସିଲେ କରିବେ। ଆଉ ତ ଏବେ ଖାଇବା ତ ବନେଇଥିଲି ଯାହା ଥିଲା, ଆଉ ଟିକେ କ'ଣ ଅଣ୍ଡାରେ ସେମିତି ବନେଇକି ଖାଇନେବା। ଆଉ ଚାଲ ଖାଇକି ଦେଖାଯାଉଛି। ଖରାବେଳର ଡାଲି ଥିଲା, ତ ଏବେ ଅଣ୍ଡା ବାଡ଼େଇଦେଲି ସେଥିରେ, ହେଇଗଲା। ଆଉ ତଡ଼କା ଭଳିଆ ତାକୁ ଟିକେ ତଡ଼କା ଦିଆହେଇଗଲା, ରୁଟି ଖାଇବା। ତ ଖାଇବା ସରିଗଲା, ଏବେ ରେଷ୍ଟ କରିବା। ସକାଳ ହେଲେ ତ ଗାଡ଼ି ଖାଲି ହେବ। ହଉ, ଯଦି ଭିଡ଼ିଓ ଭଲ ଲାଗୁଥାଏ ସାଙ୍ଗମାନେ, ତ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିବେ। ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏମିତି ଆପଣଙ୍କ ଭଲ ପାଇବା ରହିଲେ, ଆପଣମାନଙ୍କର ଆଶୀର୍ବାଦ ରହିଲେ ମୁଁ ଆଗକୁ ଯାଇପାରିବି। ସମସ୍ତଙ୍କୁ ମୋର ହୃଦୟର ଭଲ ପାଇବା ରହିଲି। ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।